ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦ ବାଲିଯାତ୍ରା ମହୋତ୍ସବର ଚତୁର୍ଥ ସଂନ୍ଧ୍ୟାରେ ସଭାପତିତ୍ୱ କରିଛନ୍ତି ବାଲିଯାତ୍ରା କମିଟିର ଉପସଭାପତି ବସନ୍ତ କୁମାର ମହାପାତ୍ର। ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ମୁଖ୍ୟବକ୍ତା ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା, ସମ୍ମାନିତ ଅତିଥି ଜଗତସିଂହପୁର ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚତୁର୍ଥ ସଂନ୍ଧ୍ୟାରେ ମଞ୍ଚ ପରିଚାଳକ ବସନ୍ତ କୁମାର ମହାପାତ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ଚେରିତୋଳ ବାଲିଯାତ୍ରାକୁ ସଞ୍ଚାଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବିମଳ କୁମାର ମହାପାତ୍ର। ସହଯୋଗ କରିଥିଲେ ସୁମିତ କୁମାର ଦାସ।
ଏ ବର୍ଷ ନୁହଁ, ଆମର ଯେବେଠୁ ଆରମ୍ଭ ହେଲାଣି ପ୍ରତିବର୍ଷ କିଛି ନା କିଛି ଅଧିକ ଅଧିକ ହେଉଛି। ଏ ବର୍ଷ ମଧ୍ୟ ଟିକେ ବହୁତ ଭଲ ହେଇଛି ସବୁଠୁ। ଆସନ୍ତା ବର୍ଷକୁ ମଧ୍ୟ ଆହୁରି ଭଲ ହେବ। ଯିଏ ବି ବିଧାୟକ ଆସିବେ, ସେ ବାଲିଯାତ୍ରା କରିବେ, ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କରିବୁ। ଏ ଯାତ୍ରା ଏମିତି ବାଲିଯାତ୍ରା ମହୋତ୍ସବ ଚାଲିଥାଉ।
ଉପଭୋଗ କରୁଛନ୍ତି। ଯେହେତୁ ଏ କମିଟିର ଗୋଟେ ସଦସ୍ୟ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି। ଆଶା ରଖୁଛି ଆଉ ଯେଉଁ ଦିନ ବାକି ରହିଲା, ସମସ୍ତଙ୍କ ସହଯୋଗରେ ଏ ସମ୍ପୂର୍ଣ୍ଣ ସଫଳତା ସହିତ ସମାପନ ହେବ।
ଆମର ଏଇ ବାଲିଯାତ୍ରା ତରଫରୁ ବା ଏଇ ପରିବାର ତରଫରୁ, ଚେରିତୋଳ ବାଲିଯାତ୍ରା ତରଫରୁ ତାଙ୍କୁ ମଧ୍ୟ
କଳା, ସଂସ୍କୃତି ସବୁ ପ୍ରକାର କାର୍ଯ୍ୟକ୍ରମ ପରମ୍ପରାକୁ ମନେ ପକାଉଛୁ ଏବଂ ପରମ୍ପରା ଭିତ୍ତିରେ ଆଜି ଆମେ ଏହାକୁ ମଧ୍ୟ ବାଲିଯାତ୍ରା ଏଥିରେ ଆଜି ହେଉଛି
ଆମ ବିଭିନ୍ନ
ଉଦ୍ବୋଧନ ଦେଉଛନ୍ତି। ଅତୀତର ନୌବାଣିଜ୍ୟ କଥା ହଉ, ଅତୀତର ପରମ୍ପରା ରହିଛି, ତାହାକୁ ଉଜ୍ଜୀବିତ କରିବା ପାଇଁ ବା ପରମ୍ପରାକୁ ମନେ ରଖିବା ପାଇଁ ଆଜି ଏ ଚେରିତୋଳ।
ଐତିହ୍ୟ,
ଚତୁର୍ଥ ସଂନ୍ଧ୍ୟାରେ ପାରାଦୀପ ଓ ଜଗତସିଂହପୁର, ନାଉଗାଁ ଓ ଜିଲ୍ଲା ବାହାରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ଦର୍ଶକମାନଙ୍କ ମନ ମୋହିଥିଲା। ଏହି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ମୀନା ବଜାର। ଚତୁର୍ଥ ସଂନ୍ଧ୍ୟାରେ ହଜାର ହଜାର ଦର୍ଶକ ବୁଲାବୁଲି କରି ଚଟପଟି ଖାଇବାର ମଜା ଲୁଟୁଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।